ନିର୍ବାଚନୀର ତତଲା ହାୱା ଏବେ ସାରା ଦେଶରେ ବହୁଛି। ତେବେ ଏହା ପୂର୍ବରୁ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ବୟାନବାଜି ଲାଗି ରହିଆସିଛି। କେବେ ରାହୁଲଙ୍କୁ କଟାକ୍ଷ କରି ବର୍ଷୁଛନ୍ତି ମୋଦି ଆଉ ତାଙ୍କ ଟିମ୍ ତ ଆଉ କେବେ ମୋଦିଙ୍କୁ ପୁରା ଧୋଇ ଦେଉଛନ୍ତି ରାହୁଲଙ୍କ ସମେତ କହ୍ନେୟା କୁମାରଙ୍କ ଭଳି ଆହୁରି କେତେ ନେତା। ତେବେ ମୋଦିଙ୍କ ଗ୍ୟାରେଣ୍ଟିକୁ ଧୁଆବାଣ ବୋଲି ସର୍ବଦା କହିଆସିଛନ୍ତି ରାହୁଲ। ସେହିପରି ଗରିବଙ୍କୁ ମାରି ଧନୀକୁ ମୋଦି ପୋଷିବା ନୀତି ଆପଣାଇଛନ୍ତି ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଆସିଛନ୍ତି ସବୁ ଡାହା ମିଛ ବୋଲି କଂଗ୍ରେସ ସାଂସଦ ଅଭିଯୋଗ କରିଆସିଛନ୍ତି। କଂଗ୍ରେସର କହିବା କଥା ହେଲା, ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ପ୍ରତିବର୍ଷ 2 କୋଟି ଚାକିରି ଗ୍ୟାରେଣ୍ଟି ମିଛ, ଚାଷୀଙ୍କ ଆୟ ଦୁଇଗୁଣ କରିବା ଗ୍ୟାରେଣ୍ଟି ମିଛ, କଳାଟଙ୍କା ଫେରାଇ ଆଣିବା ଗ୍ୟାରେଣ୍ଟି ମିଛ, ମୁଦ୍ରାସ୍ଫୀତି ହ୍ରାସ କରିବା ଗ୍ୟାରେଣ୍ଟି ମିଛ, ପ୍ରତ୍ୟେକ ଆକାଉଣ୍ଟରେ 15 ଲକ୍ଷ ଗ୍ୟାରେଣ୍ଟି ମିଛ, ମହିଳା ସୁରକ୍ଷା ଓ ସମ୍ମାନର ଗ୍ୟାରେଣ୍ଟି ମିଛ, ପେଟ୍ରୋଲ ଦର କମ୍ କରିବା ଗ୍ୟାରେଣ୍ଟି ମିଛ। ତେଣୁ ଏଥର INDIA ବା ଇଣ୍ଡିଆ ଉଦୟ ହେବାର ବେଳ, ଲୋକେ ଉପଯୁକ୍ତ ନିଷ୍ପତ୍ତି ନେବାର ସମୟ ଆସିଯାଇଛି ବୋଲି କହିବା ସହ ରାହୁଲ ବୁଝାଇଛନ୍ତି ଇଣ୍ଡିଆ କହିଲେ ଏହାର ଅର୍ଥ କ'ଣ ବୁଝାଏ। ରାହୁଲଙ୍କ ଅନୁସାରେ ଇଣ୍ଡିଆ ମତଲବ କିଷାନଙ୍କ ସମୃଦ୍ଧି, ଇଣ୍ଡିଆ ମତଲବ ଯୁବବର୍ଗଙ୍କ ରୋଜଗାର ବା ଚାକିରି, ଇଣ୍ଡିଆ ମତଲବ ମହିଳାଙ୍କ ଅଧିକାର, ଇଣ୍ଡିଆ ମତଲବ ଶ୍ରମିକଙ୍କ ଶକ୍ତି, ଇଣ୍ଡିଆ ମତଲବ ସବୁ ଜନତାଙ୍କ ଅଂଶୀଦାର ବୋଲି ଦର୍ଶାଇଛନ୍ତି ରାହୁଲ ଗାନ୍ଧୀ। ଏଥିସହ ଇଣ୍ଡିଆ ପ୍ରେମର ଶବ୍ଦ ଏବଂ ଗରିବଙ୍କ ସ୍ୱର, ତେଣୁ ଆସନ୍ତା ସରକାର ଇଣ୍ଡିଆରେ ହେବାକୁ ଯାଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। Bureau report, mobile news 24x7।